ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏମିତି ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଇଏ ପ୍ରାୟତଃ ଆପଣମାନଙ୍କର ବହୁତ କମେଣ୍ଟ ଏବଂ ହ୍ୱାଟ୍ସଆପ୍ ରହିଥାଏ। ବିଶେଷ କରି ବହୁତ ଲୋକ କ'ଣ କରିଥାନ୍ତି, ଯେତେବେଳେ ପକ୍କା ଘର ବା ବିଲ୍ଡିଂ ଘର କରନ୍ତି, ସେତେବେଳେ ବେଳେବେଳେ କ'ଣ ଜାଣତରେ ହଉ ବା ଅଜାଣତରେ ହଉ, ସେମାନେ ଟଏଲେଟ୍ ଛାତ ଉପରେ କରିଦେଇଥାନ୍ତି ଏବଂ ତା'ର ପରିଣାମ କ'ଣ, ଯେଉଁମାନେ ଛାତ ଉପରେ ଟଏଲେଟ୍ କରିଛନ୍ତି ସେମାନେ ଜାଣିଛନ୍ତି। ଏବଂ ବିଶେଷ କରି ଯଦି ଟଏଲେଟ୍ ଆପଣ ଛାତ ଉପରେ ଆପଣ ରଖୁଛନ୍ତି, ଇଏ ଅଶୁଭ ନା ଶୁଭ? କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚୟ ଯଦି ଆପଣ ଏ ଭୁଲ କରିଛନ୍ତି ବା ଆଗକୁ ଆପଣ କରିବା ପାଇଁ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘର ଛାତ ଉପରେ ଟଏଲେଟ୍ ବନାଯାଏ, ଇଏ ଅଶୁଭ ମାନାଯାଇଛି। ତେଣୁ ଏବେଠୁ ଆପଣ ସଚେତନ ହେଇଯାଆନ୍ତୁ ଏବଂ ବିଶେଷ କରି ଅଶୁଭ ତ ଆପଣଙ୍କୁ ମିଳିବ ହିଁ ମିଳିବ ଯଦି ଛାତ ଉପରେ ଆପଣ ଟଏଲେଟ୍ ବନାଉଛନ୍ତି। ଛାତ ଗୋଟେ ଏମିତି ଜିନିଷ, ଇଏ ଘରର ସବୁଠୁ ଉପର ବା ଟପ୍ ଲେବୁଲ୍ ହେଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଆର ମହତ୍ତ୍ୱ ବହୁତ ରହିଛି। କାରଣ ଏଇ ଛାତ ଆପଣଙ୍କୁ ବ୍ରହ୍ମାଣ୍ଡ ଉର୍ଜା ସହିତ ଆପଣଙ୍କୁ ସିଧା ସମ୍ପର୍କ ହେଇଥାଏ। ବା ବିଶେଷ କରି ଏଇ ଛାତ ଗୋଟେ ଏମିତି ଜିନିଷ, ଯଦି ଛାତକୁ ଆପଣ ଅପରିଷ୍କାର କରୁଛନ୍ତି ବା ଟଏଲେଟ୍ ବନାଉଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ଜୀବନରେ ଯେତେ ଆପଣ ଟଙ୍କା ରୋଜଗାର କରନ୍ତୁ, ଯେତେ ଆପଣ ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସବୁବେଳେ ତାର ନେଗେଟିଭ୍ ଜିନିଷ ହିଁ ମିଳିବ। ତେଣୁ ଛାତ ଉପରେ ଯଦି ଟଏଲେଟ୍ ଆପଣ ବନାଉଛନ୍ତି, ଇଏ ନକାରାତ୍ମକ ଉର୍ଜାକୁ ବିଶେଷ ପ୍ରଭାବିତ ହେଇଥାଏ। ଆପଣ ଲାଭଠାରୁ କ୍ଷତି ଆପଣଙ୍କୁ ଅଧିକ ମିଳିଥାଏ। ତେଣୁ ସବୁବେଳେ ମନେ ରଖିବେ, ଛାତକୁ ପଜିଟିଭ୍ ରଖିବା ପାଇଁ, ସକାରାତ୍ମକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁଦ୍ୱାରା କି ବିଶେଷ କରି ଯଦି ଛାତ ଉପରେ ଆପଣ ଟଏଲେଟ୍ ବନାଉଛନ୍ତି, ଇଏ ଘରର ଉର୍ଜାର କୁ ଅସନ୍ତୁଳିତ କରିଥାଏ ଏବଂ ଘରେ ଅଶାନ୍ତିର ବାତାବରଣ ପ୍ରାୟତଃ ସବୁବେଳେ ଲାଗି ରହିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଛାତରେ ଆପଣ ଟଏଲେଟ୍ ବନେଇଛନ୍ତି ବା ବନେଇବା ପାଇଁ ଯାଉଛନ୍ତି, ବିଶେଷ କରି ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ବିଶେଷ କରି ଧନ ସମସ୍ୟା ଆପଣଙ୍କ ଜୀବନରେ ବେଶୀ ଆସିବ। ଧନ ଆପଣ ପାଖକୁ ବାଧିତ ହେବ। ଯେଉଁ ଜାଗାରେ ଟଙ୍କା ଆପଣ ଆସିବା କଥା, ସେ ଟଙ୍କା ଆସିବ ନାହିଁ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ, ଅଶାନ୍ତିରେ ରହିବେ ଏବଂ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପଡ଼େଇବ। ଯଦି ଆପଣଙ୍କ ଘରେ ଯେଉଁମାନେ ରହୁଛନ୍ତି, ପରିବାରର ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ, ଅଯଥା ଖର୍ଚ୍ଚରେ ଆପଣ ପଡ଼ିବେ। ତା ସହିତ ବିଶେଷ କରି ଆପଣଙ୍କ ଘରେ ସବୁବେଳେ ଅଶାନ୍ତିର ବାତାବରଣ ରହିବା ସହିତ ରୋଗ ଓ ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ ଏବଂ ହେବ ହିଁ ହେବ। ତେଣୁ ବାସ୍ତୁଶାସ୍ତ୍ରର କୁହାଯାଇଛି, ଯଦି ଛାତ ଉପରେ ଆପଣ ଟଏଲେଟ୍ ବନାଉଛନ୍ତି, ଇଏ ନକାରାତ୍ମକ ଉର୍ଜାକୁ ପ୍ରବାହ ହେବା ଦ୍ୱାରା ଘରର ଯେଉଁମାନେ ସଦସ୍ୟ ରହିଲେ, ଏମାନଙ୍କୁ ମାନସିକ ଦୁଶ୍ଚିନ୍ତା, ଟେନସନ୍, ଅଶାନ୍ତି, ଚିଡ଼ଚିଡ଼ାପନ ଏବଂ ଅଯଥା ଯୁକ୍ତିତର୍କ, କଳି ଝଗଡ଼ା, ଅଶାନ୍ତିର ବାତାବରଣ ରହିବ। ତେଣୁ ଭୁଲରେ ବି ଆପଣ ଛାତ ଉପରେ କେବେ ବି ଟଏଲେଟ୍ ବନାନ୍ତୁ ନାହିଁ। ଇଏ ବାସ୍ତୁଦୋଷକୁ ମଧ୍ୟ, ବିଶେଷ କରି ଆପଣଙ୍କ ଘରରେ ସୁଖ, ଶାନ୍ତି, ସମୃଦ୍ଧିକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଆପଣ ବିଶେଷ କରି ଛାତ ଉପରେ କେବେ ବି ଭୁଲରେ ଟଏଲେଟ୍ ମଧ୍ୟ କରନ୍ତୁ ନାହିଁ। ଏବଂ ଯଦି ଆପଣ ଭୁଲବଶତଃ କରିଦେଇଛନ୍ତି, ଯଦି ପାରୁଛନ୍ତି, ସମ୍ଭବତଃ ଯଦି ହେଉଛି, ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହେଉଛି, ତାହେଲେ ସେ ଟଏଲେଟ୍କୁ ଭାଙ୍ଗି ଦିଅନ୍ତୁ। ଏବଂ ଆପଣ କେବେ ଜାଣିଛନ୍ତି କି ଟଏଲେଟ୍ ଯେଉଁ ଗୋଟେ ଏମିତି ଜିନିଷ, ଇଏ ସେଇଟାରେ ହିଁ ଘରର ସବୁ ନକାରାତ୍ମକ ଜିନିଷ ସେଇଠି ରହିଥାଏ। ତେଣୁ ଯଦି ଆପଣ ଭୁଲବଶତଃ ଅଲରେଡ଼ି କରିଦେଇଛନ୍ତି, ଭାଙ୍ଗି ପାରିବେ ନାହିଁ। ତେଣୁ ଆପଣ ଯେଉଁଠାରେ ଛାତ ଉପରେ ଟଏଲେଟ୍ ରଖିଛନ୍ତି, ସେଇଟାରେ ଆପଣ ଗୋଟେ କାଚ ବାଉଲ ନିଅନ୍ତୁ, ସେଥିରେ ଲୁଣ କିଛି ରଖନ୍ତୁ ଏବଂ ଲବଙ୍ଗ ଦୁଇ ଚାରିଟା ସେଥିରେ ରଖିଦିଅନ୍ତୁ ଏବଂ ଯଦି ପାରୁଛନ୍ତି ମଧ୍ୟ ଫିଟକିରି ଖଣ୍ଡ ମଧ୍ୟ ଗୋଟେ ରଖନ୍ତୁ। ଏବଂ ଏଇସବୁ ଜିନିଷକୁ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ସପ୍ତାହରେ ଚେଞ୍ଜ କରିଦେବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ଟଏଲେଟ୍ର ନେଗେଟିଭ୍ ଉର୍ଜା ବା ଖରାପ ଶକ୍ତି ଆପଣଙ୍କ ଘରେ ପ୍ରଭାବ ପକାଇବ ନାହିଁ ଏବଂ ଆପଣଙ୍କର ଘରେ ମଧ୍ୟ ଅଶାନ୍ତି ବା ଦୁଃଖର କାରଣ ରହିବ ନାହିଁ। ତେଣୁ ଟଏଲେଟ୍କୁ ସବୁବେଳେ ମନେ ରଖିବେ, ଆପଣ ଘରେ ରଖନ୍ତୁ, ଛାତ ଉପରେ ରଖିବେ ନାହିଁ। ଛାତ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ସୁଖ, ସମୃଦ୍ଧି, ଉନ୍ନତି, ସଫଳତା ସବୁ ଦେଇଥାଏ। କାରଣ ଯେତେବେଳେ ଆପଣଙ୍କ ଘରେ ଉପରେ ନକାରାତ୍ମକ ଛାତ ଉପରେ ଯେତେବେଳେ ବୁଲିବ, ତ ଭଗବାନଙ୍କର ଆଶୀର୍ବାଦ ବା ୟୁନିଭର୍ସର ଆଶୀର୍ବାଦ ଆପଣଙ୍କୁ ଘରକୁ କେମିତି ରହିବ ଏବଂ ଯେଉଁଦ୍ୱାରା କି ଆପଣଙ୍କ ଘରେ ଅଶାନ୍ତି ବା ଦୁଃଖର କାରଣ ରହିବ। ତେଣୁ ଭୁଲରେ ବି ଛାତ ଉପରେ କେବେ ଟଏଲେଟ୍ ମଧ୍ୟ କରିବେ ନାହିଁ ଏବଂ ଯଦି କରିଛନ୍ତି, ସମ୍ଭବତଃ ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି, ଟଏଲେଟ୍କୁ ମଧ୍ୟ ଭାଙ୍ଗି ଦିଅନ୍ତୁ ଏବଂ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ଉନ୍ନତି ହେବ। ଏବଂ ବିଶେଷ କରି ତ ଧନକୁ ଆପଣ ଯେହେତୁ ପ୍ରଭାବିତ କରିବ, ଘରେ ଅଶାନ୍ତିର ବାତାବରଣ ରହିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।